ବୈତରଣୀରେ ପୁଣି ତୃତୀୟ ଥର ପାଇଁ ବନ୍ୟା ସ୍ଥିତି। ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସତର୍କ ନଜରରେ ରଖାଯାଇଛି। ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଉପରେ ସକ୍ରିୟ ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ହୀରାକୁଦରେ ବଢୁଛି ଜଳସ୍ତର, 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ବିଭିନ୍ନ ବିଭାଗକୁ ହିତାଧିକାରୀଙ୍କ ସଠିକ୍ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଜାଲିଆତି ଧରାପଡ଼ିଲେ ତାଲିକାରୁ କଟିଯିବ ନା। ମହିଳା ବିଜେଡି ପୁନର୍ଗଠିତ। ସ୍ନେହାଙ୍ଗିନୀ ଛୁରିଆ ହେଲେ ମହିଳା ବିଜେଡି ସଭାନେତ୍ରୀ। ସୁମିତ୍ରା ରାଜଶ୍ରୀ ଲେଖାଶ୍ରୀଙ୍କୁ ବରିଷ୍ଠ ସାଧାରଣ ସମ୍ପାଦିକା ଦାୟିତ୍ୱ। ନୃସିଂହ ସାହୁ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି। ଝିନ ହିକ୍କାଙ୍କୁ କୋରାପୁଟ ଓ ଜଗନ୍ନାଥ ସାରକାଙ୍କୁ ରାୟଗଡ଼ା ଦାୟିତ୍ୱ। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ।